ଜୋର ଧରିଲା ଭତ୍ତା ରାଜନୀତି। ଏହି ପ୍ରସଙ୍ଗରେ ବିଜେପି କହିଛି ଯେ ବିଜେପି ସରକାରକୁ ଆସିଲେ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା କରିବ। ବିଜେପି କ୍ଷମତାକୁ ଆସିଲେ ଲୋକଙ୍କ ଦାବିକୁ ପୂରଣ କରିବ। ଯେଉଁ ବିଭିନ୍ନ ବର୍ଗର ଲୋକଙ୍କୁ ଦୀର୍ଘ ସମୟ ଧରି ଉପେକ୍ଷା କରାଯାଇଛି, ସେମାନଙ୍କ ଦାୟିତ୍ୱ ବିଜେପି ନେଇଛି। ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି ବୋଲି ବିଜେପି କହିଛି। ସେପଟେ କଂଗ୍ରେସ କହିଛି, ଦଳ କ୍ଷମତାକୁ ଆସିଲେ ଅଧିକ ଟଙ୍କା ଭତ୍ତା ଦିଆଯିବ। ଏନେଇ ଶ୍ରମ ମନ୍ତ୍ରୀ କହିଛନ୍ତି, ଜନସେବାରେ ଉତ୍ସର୍ଗୀକୃତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ କଷ୍ଟକୁ ବୁଝିପାରିଲେ ଓ ମଧୁବାବୁ ପେନ୍ସନ ଯୋଜନାରେ 500 ଟଙ୍କା ବୃଦ୍ଧି କଲେ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ରାଜ୍ୟର ସାମଗ୍ରିକ ଉନ୍ନତିରେ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଅତୁଳନୀୟ ବୋଲି କହିଛନ୍ତି ମନ୍ତ୍ରୀ ସାରଦା ନାୟକ।
ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁକି ସମର୍ପିତ, ପ୍ରତିଶ୍ରୁତିବଦ୍ଧ। ଯାହା ସାମାଜିକ ଭତ୍ତା ଲମ୍ବା ଡିମାଣ୍ଡ ତାଙ୍କର ରହିଆସିଛି ଯେ 500ରୁ 3000 ଟଙ୍କାକୁ ବୃଦ୍ଧି ହଉ, ଏ କଥା କେବଳ ଭାରତୀୟ ଜନତା ପାର୍ଟି ହିଁ ପୂରଣ କରିବ। ଆମେ ପ୍ରତିଶ୍ରୁତି ଦେଇଛୁ।
କଂଗ୍ରେସ ଆସିଲେ ବିଭିନ୍ନ ଭତ୍ତା ଯାକ ଯେଉଁଟା ସରକାର ରଖିଛନ୍ତି 500 ଟଙ୍କା ମଧ୍ୟରେ, ତାକୁ କେମିତି ସମସ୍ତେ ଠିକ୍ ଭାବରେ ଅଧିକ ପାଇପାରିବେ, ତାର ପାଇଁ ବି କଂଗ୍ରେସ ଚିନ୍ତା କରୁଛି।
ଓଡ଼ିଶାର ସ୍ୱାଭିମାନ ମଧୁବାବୁଙ୍କ ନାଁରେ ନାମିତ ଯୋଜନା, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 500 ଟଙ୍କାରୁ 1000 ଟଙ୍କା ବୃଦ୍ଧି କରିଛନ୍ତି। ଏ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର କଥା।